ପୁଣି ଥରେ ନମ୍ବର ୱାନ୍ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today Mood of Nation ସର୍ଭେରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ। ଜଗା ଦର୍ଶନ ପାଇଁ ଜଗନ୍ନାଥ ବଲ୍ଲଭଠାରୁ ମରିଚିକୋଟ ପର୍ଯ୍ୟନ୍ତ ହଟିବ ବ୍ୟାରିକେଡ୍ ବ୍ୟବସ୍ଥା, ସୂଚନା ଦେଲେ ପୁରୀ ଏସ୍ପି। ତିନି ଓଡ଼ିଆ ଆଇଏଏସ୍ଙ୍କୁ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଉପେନ୍ଦ୍ର ପ୍ରସାଦ ସିଂଙ୍କୁ କେନ୍ଦ୍ର ବୟନ ସଚିବ, ବିଦ୍ୟୁତ ବିହାରୀ ସ୍ୱାଇଁଙ୍କୁ ଏମ୍ଏସ୍ଏମ୍ଇ ସଚିବ, ଜିଭିଭି ଶର୍ମାଙ୍କୁ ଏନ୍ଏସ୍ସିଡବ୍ଲ୍ୟୁସିର ଅଧ୍ୟକ୍ଷ ଦାୟିତ୍ୱ। ଜେଲରେ କଏଦୀମାନଙ୍କୁ ମିଳିବ କମ୍ପ୍ୟୁଟର ଶିକ୍ଷା। ଜାନୁଆରୀ 26ରୁ ଝାରପଡ଼ା ଜେଲରେ କଏଦୀଙ୍କ ଲାଗି ଆରମ୍ଭ ହେବ କମ୍ପ୍ୟୁଟର ପାଠ୍ୟକ୍ରମ। ଫେବ୍ରୁଆରୀ 28ରେ ଇସ୍ରୋ କରିବ ପିଏସ୍ଏଲ୍‌ଭି-ସି 51 ରକେଟର ଉତ୍‌କ୍ଷେପଣ। ବ୍ରାଜିଲ ଦ୍ୱାରା ନିର୍ମାଣ ଉପଗ୍ରହ ଆମାଜୋନିଆ 1କୁ ମଧ୍ୟ ଆକାଶକୁ କରାଯିବ ପ୍ରେରଣ। ସଂସଦରେ ବଜେଟ୍ ଆଗତ ହେବା ପୂର୍ବରୁ ଶେଷ ହୋଇଛି ହାଲୁଆ ସେରେମନି। ଉତ୍ସବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଅନୁରାଗ ଠାକୁର ହୋଇଥିଲେ ସାମିଲ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନୂଆ ଅବକାରୀ ନୀତି। ଆଇନ ଅନୁସାରେ ଘରେ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ମଦ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ। ଶପଥ ନେବା ପରେ ପ୍ରଥମ କରି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଫୋନରେ କଥା ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଉଭୟ ଦେଶ ମଧ୍ୟରେ ବଢ଼ିବ ବାଣିଜ୍ୟ କାରବାର ସମ୍ପର୍କ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରିଟେନରେ ବଢ଼ିଲା ଲକଡାଉନ ଅବଧି। ଜୁଲାଇ 17 ଯାଏଁ ହେଲା ବୃଦ୍ଧି। ବିଦେଶରୁ ଫେରନ୍ତା ଯାତ୍ରୀ 10 ଦିନ ରହିବେ କ୍ୱାରେଣ୍ଟାଇନରେ। ଭାରତର ଐତିହାସିକ ବିଜୟକୁ ନେଇ ଛଅ ଯୁବ ଖେଳାଳିଙ୍କୁ ଉପହାର ଦେବେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଗ୍ରୁପ୍ ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା। ଛଅ ଜଣ ଯୁବ ଖେଳାଳିଙ୍କୁ ମହିନ୍ଦ୍ରା ଥାର୍ କାର୍ ଦେବେ ଉପହାର। ଚର୍ଚ୍ଚାରେ ବଲିଉଡର ସୁଇଟ୍ କପୁଲ ଜେନେଲିଆ ଡିସୁଜା ଓ ରିତେଶ ଦେଶମୁଖଙ୍କ ରୋମାଣ୍ଟିକ୍ ଭିଡିଓ। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି ଜେନେଲିଆ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।